ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ ଯେ ବର୍ତ୍ତମାନ ଭୁବନେଶ୍ୱରରେ 5ଟା ପରେ ଯେଉଁ ଭୁବନେଶ୍ୱରରେ ରାସ୍ତା କଡ଼ରେ ଯେଉଁଠି ତୁମେ ଛିଡ଼ା ହେବ, ଜନଗହଳିପୂର୍ଣ୍ଣ ଏରିଆରେ ମଧ୍ୟ ତୁମ ଗୋଡ଼ ହାତକୁ ମଶା କାମୁଡ଼ିକି ଫୁଲେଇ ଦେଉଛନ୍ତି। ଏବଂ ସରକାର ବାରମ୍ବାର କହୁଛନ୍ତି ଡେଙ୍ଗୁ ସଚେତନା, ଡେଙ୍ଗୁ ସଚେତନା, ଡେଙ୍ଗୁ ସଚେତନା। ମୁଁ ଆପଣମାନଙ୍କ ଜରିଆରେ ବିଏମ୍ସି କମିଶନର, ମେୟରକୁ ପ୍ରଶ୍ନ ପଚାରୁଛି ଯେ ଆଗେ ମଶା ତେଲ ପ୍ରତ୍ୟେକ ଦିନ ନାଳରେ ଫୋପଡ଼ା ଯାଉଥିଲା, ଅଳିଆ ଆବର୍ଜନାରେ ମଶା ତେଲ ଫୋପଡ଼ା ଯାଉଥିଲା, ମଶା ଧୂଆଁ ଗାଡ଼ି ପ୍ରତ୍ୟେକ ଦିନ ପ୍ରତି ୱାର୍ଡ଼, ପ୍ରତି ଗଳି କନ୍ଦିରେ ବୁଲିକି ମଶା ଗୋଟେ ନିୟନ୍ତ୍ରଣରେ ଥିଲା। ଆଜି ପର୍ଯ୍ୟନ୍ତ ସେ ମଶା ଗାଡ଼ି ତ ଦେଖାଯାଉନି, ସେ ମଶା ତେଲ ବି ପକାଯାଉନି, ସଫେଇ ଠିକ୍ ଭାବରେ ହେଉନି, ଅଳିଆ ଠିକ୍ ଭାବରେ ଉଠୁନି। ତାହେଲେ ବିଏମ୍ସି ମେୟର ହୁଅନ୍ତୁ, କମିଶନର ହୁଅନ୍ତୁ, ଏ ଯେଉଁ କେବଳ ସ୍ମାର୍ଟ ସିଟି ଭୁବନେଶ୍ୱର, ଆମେ ନମ୍ବର ୱାନ୍, ଏଭଳିଆ ଗୋଟେ ଫାଲତୁ ଡିଣ୍ଡିମା ପିଟିବା, ଯିଏ ମଶାକୁ, ସାମାନ୍ୟ ମଶାକୁ ନିୟନ୍ତ୍ରଣ କରିପାରୁନାହାନ୍ତି, ସିଏ ସରକାର ଏଠି ବା ବା ଡିଣ୍ଡିମା ପିଟୁଛନ୍ତି। ତାଠୁ ଏମାନଙ୍କର ଲଜ୍ଜା, ଏମାନଙ୍କୁ ଲଜ୍ଜାରେ ମାନେ ତୁରନ୍ତ ଏମାନେ ଆଗ ମାନେ ମଶାକୁ ନିବା, ମାନେ କେମିତି ମଶାକୁ ଇଏ ହବ, ପୋଖରୀ ପାଣିରେ କେମିତି ବ୍ଲିଚିଂ ପଡ଼ିବ, କେମିତି କୂଅ ନାଳ ନର୍ଦ୍ଦମାରେ କେମିତି ମଶା ଅଏଲ୍ ପକାଯିବ, ହଁ, ସେଗୁଡ଼ାକୁ ଏମାନଙ୍କ ଆଖିକି ଦେଖାଯାଉନି। ଏମାନେ କୋଉ ଗରିବ ଦୋକାନଟେ କୋଉ ରାସ୍ତା କଡ଼ରେ ଲଗେଇଲେ ତାଠୁ କେମିତି ଫାଇନ୍ ଆଦାୟ କରିବୁ, କେବଳ ଫେକ୍ ମାନେ ପାର୍କିଂ ଫିସ୍ ଆଦାୟ କରିବୁ। ଏ କେବଳ ବିଏମ୍ସି କମିଶନର, ମେୟର ଯୋଉ ବାହାଦୁରୀ ଡିଣ୍ଡିମା ପିଟୁଥିଲେ, ଏହା କରିଦେବୁ, ସେୟା କରିଦେବୁ, କାହିଁ ସବୁତକ କ'ଣ ଆଜ୍ଞା ଫମ୍ପା ଆବାଜ? ଯଦି ଦମ୍ ଅଛି ତାହେଲେ ଆଗ ଭୁବନେଶ୍ୱରକୁ ନମ୍ବର ୱାନ୍ କରିବା ପାଇଁ ହେଲେ ମଶା ମଧ୍ୟ ଗୋଟେ ମଶା ଉପଦ୍ରବଟାକୁ ମଧ୍ୟ ବିଏମ୍ସି କର୍ତ୍ତୃପକ୍ଷ ଆଗ ମଶା ଉପଦ୍ରବଟା ଦାୟୀ କରିବା ଦରକାର। ମଶାକୁ ଆଗ ନିୟନ୍ତ୍ରଣ କରିକି ମଶା ଧୂଆଁ, ମଶା ତେଲ ଏସବୁ କରିବା ଦରକାର। ଆଗ 67ଟା ୱାର୍ଡ କର୍ପୋରେଟର ଏମାନେ କରୁଛନ୍ତି କ'ଣ? 67 ଜଣ କର୍ପୋରେଟର ଅଛନ୍ତି, ସେମାନେ କାହିଁକି ହୋହାଲ୍ଲା କରୁନାହାନ୍ତି? ସେମାନେ କ'ଣ ଜନସାଧାରଣଙ୍କ ପ୍ରତିନିଧି ହେଇକିରି କ'ଣ ଯାଇଛନ୍ତି କେବଳ ବିଏମ୍ସି ହଲରେ ସମୋସା ଖାଇବା ପାଇଁ? କିଛି ନୁହେଁ ଆଜ୍ଞା, ସବୁ ଗୋଟେ ଗୋଟେ ଡ୍ରାମା ବାଜି ସବୁ। ଆଉ ଯାହା କରିବାର ଅଛି ଲୋକଙ୍କୁ କରିବାକୁ ପଡ଼ିବ। ମୁଁ ଆପଣମାନଙ୍କ ଜରିଆରେ ଭୁବନେଶ୍ୱରବାସୀଙ୍କୁ ଆହ୍ୱାନ ଦେଉଛି, ଆପଣମାନେ ଆସନ୍ତୁ, ଏ ବି ଆପଣଙ୍କର ଯିଏ ଜନପ୍ରତିନିଧି, ଯିଏ କର୍ପୋରେଟର ହଉ, ମେୟର ହଉ, ଏମାନଙ୍କୁ ଡାଇରେକ୍ଟ ସାମ୍ନା କରନ୍ତୁ ଯେ ମଶା ଭୁବନେଶ୍ୱରରେ ଏତେ ସଂଖ୍ୟକ ବ୍ୟାପୁଛନ୍ତି, ଆପଣ କରୁଛନ୍ତି କ'ଣ?